ଜଗତପୁରରେ ଓଡ଼ିଶା ମୋ ପରିବାର ଓ ବାଳୁଙ୍ଗା ଗ୍ରୁପ୍ ମିଳିତ ଆନୁକୂଲ୍ୟରେ କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିର 35 ନମ୍ବର ୱାର୍ଡସ୍ଥିତ ବିରୂପା ପଠାରେ ଅନୁଷ୍ଠିତ ହୋଇଯାଇଛି।
କଟକ ମହାନଗର ନିଗମ ଅନ୍ତର୍ଗତ 35 ନମ୍ବର ୱାର୍ଡ଼ରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି, ଯେଉଁ ରକ୍ତଦାନ ଶିବିରକୁ ରାଜ୍ୟର ମାନ୍ୟବର କ୍ରୀଡ଼ାମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ମୋ ପରିବାରର କୋ କନଭେନର ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବିଶେଷ କରି ଏ ୱାର୍ଡ଼ର ପୂର୍ବତନ କର୍ପୋରେଟର ଦୀପାଳିବାଳା ଭୂୟାଁ ଏବଂ ବାଳୁଙ୍ଗା କ୍ଲବର ସଭାପତି ସନ୍ତୋଷ ନିମାଇଙ୍କ ନେତୃତ୍ୱରେ ଆଜିର ଏ କ୍ୟାମ୍ପଟି ଅନୁଷ୍ଠିତ କରାଯାଇଛି। 100ରୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ କରାଯିବ। ଆର ମୁଖ୍ୟ ଲକ୍ଷ୍ୟ ହେଉଛି ଓଡ଼ିଶା ମୋ ପରିବାରର ସ୍ରଷ୍ଟା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି, ଜଣେ ରୋଗୀଟି ରକ୍ତ ବିନା ଯେମିତି ସମସ୍ୟାରେ ନ ପଡ଼ିବ, ସେଇ ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ବର୍ଷ ଧରି ଏ କାର୍ଯ୍ୟକ୍ରମ କରାଯାଇଛି। ଏବଂ କରୋନା ସମୟରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋ ପରିବାରର ସ୍ରଷ୍ଟା ରୋଗୀମାନଙ୍କୁ, କରୋନା ରୋଗୀମାନଙ୍କୁ ପ୍ଲାଜମା ଯୋଗାଇ ଦେଇଛନ୍ତି, ଇଏ ଇତିହାସ ମଧ୍ୟ। ରକ୍ତଦାନ ମହତଦାନ। ସେ ମାନେ ରାଜନୈତିକ କାର୍ଯ୍ୟକ୍ରମ ଚାଲିବା ସହିତ ସେବାର ମନୋବୃତ୍ତି ଓଡ଼ିଶା ମୋ ପରିବାରର ସ୍ରଷ୍ଟା ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ କରିଆସୁଛନ୍ତି, ଇଏ ଗୋଟିଏ ଦିଗ୍ଦର୍ଶନ ହେବ। ଇଏ ମଧ୍ୟ ଜନସାଧାରଣଙ୍କ ମନ ଭିତରେ ତାଙ୍କର ଯେଉଁ ଚିନ୍ତାଧାରା ଅଛି, ଜଣେ ରୋଗୀ ଆକ୍ସିଡେଣ୍ଟରେ ପଡ଼ୁ କିମ୍ବା ବିଭିନ୍ନ ସମୟରେ ରକ୍ତର ଯେଉଁ ଆବଶ୍ୟକତା ପଡ଼ୁଛି, ଜଣେ ରୋଗୀ ମଧ୍ୟ ରକ୍ତ ବିନା ସମସ୍ୟାରେ ନ ପଡ଼ୁ, ଏ ଲକ୍ଷ୍ୟରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ କରାଯାଉଛି ଆଜି।
ସର୍ବପ୍ରଥମେ ଓଡ଼ିଶାର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ରିବନ ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ରୂପେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପୂର୍ବତନ କର୍ପୋରେଟର ଦୀପାଳିବାଳା ଭୂୟାଁ ରକ୍ତଦାନ ଶିବିରରେ ସହଯୋଗ କରିଥିଲେ। ଏହି ଶିବିରରେ ମୋଟ 120 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ ବୋଲି ବାଳୁଙ୍ଗା ଗ୍ରୁପର ସଭାପତି ପ୍ରକାଶ କରିଥିଲେ।
ବହୁତ ମାତ୍ରାରେ ପିଲାମାନେ ଯୋଗ ଦେଉଛନ୍ତି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ। ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ କଟକ ପ୍ରଭାରୀ ହିସାବରେ, କର୍ପୋରେଟର ଦୀପାଳିବାଳା ଭୂୟାଁ ତାଙ୍କ ନେତୃତ୍ୱରେ ବାଳୁଙ୍ଗା କ୍ଲବର ସବୁ ମେମ୍ବର୍ସ ମାନେ ଯୋଗଦାନ ଦେଇକି ରକ୍ତ ଦେଉଛନ୍ତି ଲୋକଙ୍କର, ଗୋଟେ ଗରିବ ଲୋକଙ୍କର ଜୀବନ ବଞ୍ଚାଇବା, ରକ୍ଷା କରିବା ପାଇଁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସମସ୍ତଙ୍କୁ ଦେଇଛନ୍ତି ଖବର ବାର୍ତ୍ତା ଯାହା ଦେଇଛନ୍ତି, ତାହା ମାଧ୍ୟମରେ ହିଁ ବ୍ଲଡ଼ କ୍ୟାମ୍ପ।
ରକ୍ତଦାନ ଦ୍ୱାରା ଜଣେ ଜଣେ ବ୍ୟକ୍ତିର ଜୀବନ ରକ୍ଷା ହୋଇପାରିବ। ତେଣୁ ଏପରି ମହତ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କୁ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
48 ନମ୍ବର ୱାର୍ଡ଼ରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବର୍ତ୍ତମାନ କରୋନା ମହାମାରୀ ଯେମିତି ସବୁ ବ୍ୟାପୁଛି, ବ୍ଲଡ଼ର ଅଭାବ, ଘୋର ଅଭାବ ରହୁଛି। ତେଣୁ ଆଜି ଆମର କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ବାଳୁଙ୍ଗା ଗ୍ରୁପ୍ ତରଫରୁ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉଦ୍ଘାଟନ। ଘୋର ଅଭାବ ନା, ସେଥିପାଇଁକା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବହୁତ ଜାଗାରେ ହେଉଛି। ଆଜି ଏଠି ଅନୁଷ୍ଠିତ ହୋଇଛି।
Bureau report, Utkal news.